ରେମୁଣା ହାୟର ସେକେଣ୍ଡାରୀ ସ୍କୁଲରେ ନୂଆ ଓଡ଼ିଶା କାର୍ଯ୍ୟକ୍ରମ। ଅଦ୍ୟ ରେମୁଣା ହାୟର ସେକେଣ୍ଡାରୀ ସ୍କୁଲରେ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ବିକାଶ ବିଭାଗ ଆନୁକୂଲ୍ୟରେ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଅଧୀନରେ ମ୍ୟୁରାଲ ପେଣ୍ଟିଂ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଲେଜ ପ୍ରାଚୀରରେ ହୋଇଥିବା ସାଙ୍କେତିକ ମ୍ୟୁରାଲ ପେଣ୍ଟିଂ ସମ୍ବନ୍ଧରେ ଅନୁଷ୍ଠାନ ଛାତ୍ରଛାତ୍ରୀ ତଥା ପଥଚାରୀମାନଙ୍କୁ ଅବଗତ କରାଇବା ସହିତ ସାମାଜିକ ସଂସ୍କାରର ଆବଶ୍ୟକତା ସମ୍ବନ୍ଧରେ ଆଲୋକପାତ କରାଯାଇଥିଲା। ଗତକାଲି ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ଅନେକ ସାନିଟାରୀ କ୍ୟାମ୍ପେନ୍ରେ ଛାତ୍ରଛାତ୍ରୀମାନେ ଅନୁଷ୍ଠାନର ଅଧ୍ୟାପକ ଓ ଅଧ୍ୟାପିକାଙ୍କ ସହିତ ବାଲେଶ୍ୱର ସ୍ଥିତ ଅମୃତଧାରା ଓ କପିଳମୁନି ବୃଦ୍ଧାଶ୍ରମକୁ ଯାଇ ଅନ୍ତେବାସୀମାନଙ୍କୁ ସ୍ୱଚ୍ଛତା ସମ୍ବନ୍ଧରେ ଅବଗତ କରାଇବା ସହିତ ଅନ୍ତେବାସୀମାନଙ୍କୁ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ବ୍ୟକ୍ତିଗତ ଅବଦାନରେ ସାନିଟେସନ ସାମଗ୍ରୀ, ଖାଦ୍ୟ ପୁଡ଼ିଆ ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ପ୍ରଦାନ କରି ସେମାନଙ୍କର ସୁଖମୟ ଜୀବନ କାମନା କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ କଲେଜର ଅଧ୍ୟକ୍ଷ ହରିଶ୍ଚନ୍ଦ୍ର ବାଗ, ନୋଡାଲ ଅଫିସର ଡକ୍ଟର ପ୍ରଶାନ୍ତ ମହାନ୍ତି, ସାମାଜିକ କାର୍ଯ୍ୟକ୍ରମର କୋଅର୍ଡିନେଟର ଅଧ୍ୟାପିକା ଦୀପ୍ତି କାମିଳା ଏବଂ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ତଥା ଅଣଶିକ୍ଷକ କର୍ମଚାରୀ ପରିଚାଳନା କରିଥିଲେ। ବାଲେଶ୍ୱରରୁ ଜ୍ୟୋତିର୍ମୟୀ ଶତପଥୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।